ବଡ଼ ଭାଇ ସଂଗ୍ରାମ ଭାଇ ଏଲାବୋରେଟ୍ କରୁଥିଲେ, ଆମର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଆପଣ ସମ୍ମୁଖରେ ରଖୁଥିଲେ। ଯେଉଁଭଳି ଭାବରେ ଭାରତବର୍ଷରେ ଧର୍ମ ନାମରେ, ଜାତି ନାଁରେ ହିଂସା ବୃଦ୍ଧି ପାଉଛି ଏବଂ ଜାତି ଆଧାରରେ ସମ୍ମାନ ଦଉଛନ୍ତି, ଧର୍ମ ଆଧାରରେ ସମ୍ମାନ ଦଉଛନ୍ତି, ଧର୍ମ ଆଧାରରେ, ଜାତି ଆଧାରରେ ଆକ୍ରମଣ କରୁଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ସମ୍ବିଧାନକୁ କୋଉଭଳି ଭାବରେ ଖୁଲମ ଖୁଲା ଭାବରେ ଉଲ୍ଲଂଘନ କରାଯାଉଛି ଡବଲ ଇଞ୍ଜିନ ସରକାରରେ, ବିଜେପି ସରକାରରେ। କଟକ କାର୍ଯ୍ୟକ୍ରମ ସମ୍ପର୍କରେ ଯୋଉ ଚର୍ଚ୍ଚା କରୁଥିଲେ, ତାହା ହଉଛି ପ୍ରତିଫଳନ। ଆମର ଭାରତୀୟ ସମ୍ବିଧାନର ଧାରା 19 କହୁଛି ଯେ ଆମେ ଆମର କଥା ରଖିପାରିବୁ, ଆମେ ଆମର କାର୍ଯ୍ୟ କରିପାରିବୁ ଏବଂ ପିସଫୁଲି ମଧ୍ୟ ଆସେମ୍ବଲି କରିପାରିବୁ ବା ଆମେ ଏକାଠି ହେଇପାରିବୁ ସମ୍ବିଧାନ ଆଧାରରେ। ତ କୌଣସି ବ୍ୟକ୍ତି ବିଶେଷ ଯଦି ଆମ କାର୍ଯ୍ୟକ୍ରମ ବାଂଲାଦେଶରୁ ଲୋକ ଆସିବେ, ଏଠି ଦଙ୍ଗା ହବ, ଏଠି ବମ୍ ପଡିବ, ଯୋଉ ବ୍ୟକ୍ତି କହୁଛି ସେ ବ୍ୟକ୍ତି ସାମ୍ପ୍ରଦାୟିକ ହିଂସା ପ୍ରବୃତ୍ତ ହଉଛି ନା ଯୋଉମାନେ ପିସଫୁଲି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସେମାନେ କରୁଛନ୍ତି? ଏ ପ୍ରଶ୍ନ ମୁଁ ସେ ପ୍ରଶାସନକୁ ପଚାରିବା ପାଇଁ ଚାହେଁ। ଯଦି ଜଣେ ବ୍ୟକ୍ତି କହୁଛି ମୁଁ ବମ୍ ପଡିବ ସେଠି, ଜଣେ ବ୍ୟକ୍ତି କହୁଛି ବାଂଲାଦେଶରୁ ଲୋକ ଆସିବେ, ତାପରେ ଯଦି ଖବର ଅଛି, ପୋଲିସ ପ୍ରଶାସନ ତାକୁ ରିମାଣ୍ଡରେ ନେବା କଥା, ତାକୁ ଗିରଫ କରିବା କଥା, ତା ତଥ୍ୟ ବାହାର କରିବା କଥା, କିଏ ବାଂଲାଦେଶରୁ ଆସୁଛି, କିଏ ଏଠି ବମ୍ ପକେଇବ। ଆମର ଯୋଉ ଏଠି ବାମସେଫ ତରଫରୁ ଯୋଉ ଆପ୍ଲିକେସନ ଦିଆଯାଇଛି ପରମିଶନ ପାଇଁ, ସିକିଂ ପରମିଶନ, 2/9/2025ରେ ଏଠି ଆପ୍ଲାଏ କରାଯାଇଛି ପରମିଶନ ପାଇଁ ଏବଂ ପରମିଶନ ଗ୍ରାଣ୍ଟ ହେଇଛି ଏବଂ ତା ସହିତ ଗ୍ରାଉଣ୍ଡର ଯୋଉ ଟଙ୍କା ଡିପୋଜିଟ ହେଇଛି, ଟିପିସିଏଲ କୁ ଡିପୋଜିଟ ହେଇଛି, ଆମର ମ୍ୟୁନିସିପାଲିଟି କର୍ପୋରେସନକୁ ଦିଆଯାଇଛି, ୱାଟକୋକୁ ମଧ୍ୟ ପାଣି ପାଇଁ ଦିଆଯାଇଛି, ଏଠି R&B ଡିପାର୍ଟମେଣ୍ଟକୁ ଡିପୋଜିଟ କରି ଟଙ୍କା, ସବୁ କିଛି ଟଙ୍କା ଡିପୋଜିଟ କରାହେଇଛି। ସେତେବେଳେ ଆପଣ କୋଉଠି ଥିଲେ? 2/9ରୁ ପରମିଶନ କରାଗଲା, ଆପଣ କେବେ ରିଭୋକ କରୁଛନ୍ତି ପରମିଶନ କଥା କହୁଛନ୍ତି ନା 22/12ରେ। ତ 3.5 ମାସ ପର୍ଯ୍ୟନ୍ତ ଆପଣ କରୁଥିଲେ କଣ? ଆପଣଙ୍କର ଇଣ୍ଟେଲିଜେନ୍ସ କରୁଥିଲା କଣ? ଯଦି ଏଠି ବାଂଲାଦେଶ ଲୋକ ଆସେ, ଆପଣ ଇଣ୍ଟେଲିଜେନ୍ସ ଜାଣିପାରିଲେନି କେମିତି? ଜଣେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରୁଥିବା ଗୋଷ୍ଠୀ ମାନଙ୍କ ପାଖରେ ଖବର ପହଞ୍ଚି ବାଂଲାଦେଶ ଲୋକ ଆସିବେ, ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରୁଥିବା ଲୋକଙ୍କ ପାଖରେ ଖବର ଅଛି ଯେ ଏଠି ବମ୍ ବ୍ଲାଷ୍ଟ ହବ, ତାହେଲେ ଆପଣଙ୍କ ପାଖରେ କେମିତି ଖବର ପହଞ୍ଚିଲା ନାହିଁ ଯୋଉମାନେ ପରମିଶନ ଦଉଥିଲେ? ତାହେଲେ ମତେ କୁହନ୍ତୁ, କୋଉମାନେ ଏଥିପାଇଁ ଦାୟୀ? ଆମେ ପରମିଶନ ମାଗିଛୁ, ଆମେ ଗଣତାନ୍ତ୍ରିକ ଉପାୟରେ ପରମିଶନ ମାଗୁଛୁ, ଆପଣ ଆମକୁ ପରମିଶନ ଦଉଛନ୍ତି। ଆମେ ଟଙ୍କା ସେଠି ଖର୍ଚ୍ଚ କରୁଛୁ, 2 କୋଟିରୁ ଏବଭ ଟଙ୍କା ଏଠି ଖର୍ଚ୍ଚ ସରିଛି। ଟେଣ୍ଟ ହାଉସକୁ ଅଲରେଡି କୋଟିଏ ଟଙ୍କା ଏବଭ ଖର୍ଚ୍ଚ ସରିଛି ଏବଂ ପ୍ରଶାସନ ମଧ୍ୟ ଆମ ଠାରୁ 10 ଲକ୍ଷ ପାଖରେ ଟଙ୍କା ନେଇ ସାରିଛି ବିଭିନ୍ନ ଆଳରେ। ତାହେଲେ ମତେ କୁହନ୍ତୁ, ଏଠି ଏଇଟା କେବଳ ରାଜ୍ୟ ସଂଗଠନର କାର୍ଯ୍ୟକ୍ରମ ନୁହେଁ, ଏଟା ହଉଛି ନ୍ୟାସନାଲ ସ୍ତରର କନଭେନସନ ବା ଜାତୀୟ ସ୍ତରର। ଏଠି ମୁମ୍ବାଇରୁ ଲୋକ ଆସିବେ, ମହାରାଷ୍ଟ୍ର ମାନେ ଦିଲ୍ଲୀରୁ ଲୋକ ଆସିବେ, ପଞ୍ଜାବରୁ ଲୋକ ଆସିବେ, କାଲକାଟାରୁ ଲୋକ ଆସିବେ, ସାରା ଦେଶରୁ 32ଟା ପାଖାପାଖି ଇଣ୍ଡିଆନ ଟେରିଟୋରୀ ମିଶେ ସବୁ ଜାଗାରୁ ଲୋକ ଆସିବେ। ତାହେଲେ ସେମାନଙ୍କ ଥଇଥାନ ପାଇଁ କି ବ୍ୟବସ୍ଥା ଆପଣ କଣ କରିଛନ୍ତି? ଯଦି ଆପଣ ପ୍ରତ୍ୟାହାର କରିନେଇ ଯାଉଛନ୍ତି, ତାହେଲେ ଯେତେବେଳେ ରହିବା ବ୍ୟବସ୍ଥା ଆପଣ କରେଇଦେବେ ନାହିଁ, ସେମାନେ ରହିବେ କୋଉଠି? ଯୋଉମାନେ ଟିକେଟ ଖର୍ଚ୍ଚ କରିକି ଆସିଥିବେ, ତାଙ୍କୁ ପୁଣି ଆପଣ ରହିବେ କୋଉଠି? ସେମାନଙ୍କ ପାଇଁ ଯୋଉ ରହିବା ବ୍ୟବସ୍ଥା କରାହଉଥିଲା, ତାହେଲେ ଆମେ ବାଧ୍ୟ ହବୁ କଲେକ୍ଟରଙ୍କ ଅଫିସରେ ରହିବା ପାଇଁ, ଆମେ ବାଧ୍ୟ ହବୁ ଡିସିଙ୍କ ଅଫିସରେ ରହିବା ପାଇଁ, ଆମେ ବାଧ୍ୟ ହବୁ ଡିଜିଙ୍କ ଅଫିସରେ ରହିବା ପାଇଁ। ଆମେ କହି ରଖିବା ଚାହୁଁଛୁ, ଯୋଉ ବ୍ୟକ୍ତି ଭିଡିଓଗ୍ରାଫି କରୁଥିଲା, ସେଠି କାହା ପରମିଶନ ଯାଇକି ସେଠି ଭିଡିଓଗ୍ରାଫି କଲା? କାହା ପରମିଶନ ନେଇକି ସେଠି କହୁଛି ଏଠି ମୁସଲମାନଙ୍କର କାର୍ଯ୍ୟକ୍ରମ? ଏଠି କୋଉଠି ଲେଖା ହେଇଛି ମୁସଲମାନଙ୍କ କାର୍ଯ୍ୟକ୍ରମ? ଏସସି ଏସଟି ମାନେ ଦେଶର ମୁସଲମାନ କି? ଓବିସି ସମାଜ ଲୋକମାନେ ମୁସଲମାନ କି? ଯଦି ମୁସଲମାନଙ୍କ କାର୍ଯ୍ୟକ୍ରମ ହଉଛି, ତାହେଲେ ଆପଣ ବାଂଲାଦେଶରେ କାହାକୁ ମାରିଦେଲେ ବୋଲି କହୁଛନ୍ତି, ଏଠି ଇଣ୍ଡିଆରେ ପ୍ରୋଟେଷ୍ଟ କରୁଛନ୍ତି, ଆପଣ ବାଂଲାଦେଶର ନାଗରିକ ପାଇଁ ପ୍ରୋଟେଷ୍ଟ କରୁଛନ୍ତି, ତାହେଲେ ଭାରତବର୍ଷର ମୁସଲମାନ କାହିଁକି ସେ କାର୍ଯ୍ୟକ୍ରମ ସାମିଲ ହେଇପାରିବେ ନାହିଁ? ତାହେଲେ ଏ ଦେଶରେ କୋଉ ଦେଶର ସମ୍ବିଧାନ ଚାଲିଛି? ଆମ ଭାରତବର୍ଷର ସମ୍ବିଧାନ ଆର୍ଟିକଲ 14 କହୁଛି ଇକ୍ୱାଲିଟି ବିଫୋର ଲ ବା ଆଇନ ସମ୍ମୁଖରେ ସମସ୍ତେ ସମାନ। ଆର୍ଟିକଲ 15 କହୁଛି ଯେ ଇରେସ୍ପେକ୍ଟିଭ ଅଫ କାଷ୍ଟ, କଲଚର, ମାନେ ପ୍ଲେସ ଅଫ ବାର୍ଥ ବା ରିଲିଜିୟନ ଆଧାର ଆପଣ ଭେଦଭାବ କରିପାରିବେ ନାହିଁ। ତାହେଲେ ଆପଣ କେମିତି ଧର୍ମ ଆଧାରରେ ଭେଦଭାବ କରିଦେବେ? ମୁସଲମାନ ଆସୁଛନ୍ତି, ସେ ପ୍ରୋଗ୍ରାମକୁ ବନ୍ଦ କରିଦିଅ। କାହିଁକି ଆଜ୍ଞା? ଏସସି ସମାଜ ଲୋକ ଆସୁଛନ୍ତି, ବନ୍ଦ କରିଦିଅ। ଏସଟି ସମାଜ ଲୋକ ଆସୁଛନ୍ତି, ବନ୍ଦ କରିଦିଅ। ଆପଣଙ୍କର ମୋହନ ଭାଗବତ, ଆରଏସଏସ ର ମୁଖିଆ, ଯେତେବେଳେ ପୁରୀରେ ଶରଧା ବାଲିରେ ଆପଣଙ୍କର କାର୍ଯ୍ୟକ୍ରମ କଲେ, କାହିଁକି ତାକୁ ବନ୍ଦ କଲେ ନାହିଁ? ଯୋଉ ଆରଏସଏସ ଅତୀତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବ୍ୟାନ୍ କରିଥିଲେ। ବାମସେଫ ତ କୋଉଠି ବ୍ୟାନ୍ ହେଇନି ଆଜି ପର୍ଯ୍ୟନ୍ତ, ବା ବାମସେଫ ସଂଗଠନର ଆଜି ପର୍ଯ୍ୟନ୍ତ କୌଣସି ଭାଓଲେନ୍ସ କରିଥିବା କଥା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଆରଏସଏସ ଭାଓଲେନ୍ସ କରିଥିବା ବହୁତ ସଂଖ୍ୟାରେ ଆସିଛି, ଯୋଉଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେ ବ୍ୟାନ୍ କରିଥିଲେ। ମତେ କହୁନା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବ୍ୟାନ୍ କରିନଥିଲେ? ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭଳିଆ ଲୋକ ବ୍ୟାନ୍ କରିଛନ୍ତି, ତାହେଲେ ଆପଣ ତାହେଲେ ସେ ସଂଗଠନର କାର୍ଯ୍ୟକ୍ରମ ଯଦି କରିଯାଇ ପାରିବ, ତାହେଲେ ଆମେ ଯୋଉମାନେ ସମ୍ବିଧାନକୁ ମାନୁଛୁ, ଯୋଉମାନେ ବାବା ସାହେବଙ୍କ ବିଚାରଧାରା ଅନୁପ୍ରାଣିତ, ତାହେଲେ ଆମେ କାହିଁ କାର୍ଯ୍ୟକ୍ରମ କରିପାରିବୁ ନାହିଁ? ଏ ପ୍ରଶ୍ନ ସେ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ।
ଆମର କାର୍ଯ୍ୟକ୍ରମ ହବ। ଯଦି ବନ୍ଦ କରିବା ପାଇଁ ଚାହିଁବେ, ତାହେଲେ ଆମେ ଜବରଦସ୍ତି କାର୍ଯ୍ୟକ୍ରମ କରିବୁ। କାହିଁକି ନା ଆମେ ଆମର ଅଧିକାର ବଳରେ ଆପଣଙ୍କ ପରମିଶନ ଆଣିଛୁ। ଆପଣ କୈଫିୟତ ଦେବେ, କାହିଁକି ପରମିଶନ କୁ ରିଭୋକ କରାଗଲା। ଆପଣ ଜବାବ ଦେବେ। ଲାଷ୍ଟ ମୋମେଣ୍ଟରେ ଆପଣ କାହିଁକି ପରମିଶନ ରିଭୋକ କଲେ? କାହାକୁ ଡାକିକି ଡିସ୍କସନ କରିଥିଲେ? ଏବଂ ଯିଏ ଭିଡିଓ ସେୟାର କଲା, ସେ କିଏ? ସେ ବ୍ୟକ୍ତି, ତା ପାଇଁ ଆମେ କାହିଁ ଜିମ୍ମେଦାର ହେବୁ? ସେ ପ୍ରଶ୍ନବାଚୀ ଆମେ ସୃଷ୍ଟି କରୁଛୁ ଏବଂ ଉତ୍ତରଦାୟୀ ହଉଛି ଆପଣ। ଆପଣ ରିଭୋକ କରିତେ ଆମେ ମାନିନେବୁ? କଦାପି ଗ୍ରହଣ ହେବ ନାହିଁ। ଏ ରାଜ୍ୟରେ ଆମେ ହଉଛୁ 94 ଭାଗ ଲୋକ, 94% SC, ST, OBC minority ମାନେ 94 ଭାଗଙ୍କର ଲୋକଙ୍କର ହକ ଅଧିକାର ଛଡେଇକି 6%ଙ୍କର ଲୋକଙ୍କର ଆପଣ ସ୍ୱାର୍ଥ ରକ୍ଷା କରିବା ପାଇଁ ଆପଣ ଚାହୁଁଛନ୍ତି, ତାହା କଦାପି ଆମେ କରାଇ ଦବୁ ନାହିଁ। ଆମେ ଦେଶର ନାଗରିକ, ବାବା ସାହେବଙ୍କର ଦାୟାଦ, ଏସସି, ଏସଟି, ଓବିସି ସମାଜ ଲୋକମାନେ ଆପଣଙ୍କୁ ଚେତାବନୀ ଦଉଛୁ, ପ୍ରଶାସନକୁ। ଆମେ ଆସନ୍ତାକାଲି କ୍ୟାମ୍ପ ଅଫିସ ଯୋଉ ଅଛି, ସିପି ଅଫିସ ଘେରାଉ କରିବୁ, ଡିଜିଙ୍କର କ୍ୟାମ୍ପ ଅଫିସ ଘେରାଉ କରିବୁ ଏବଂ ଯେ ପର୍ଯ୍ୟନ୍ତ ଆମକୁ କ୍ଷମା ପ୍ରାର୍ଥନା ନ କରିବେ ବା ଯୋଉ ରିଭୋକ କରିଛନ୍ତି, ପ୍ରତ୍ୟାହାର କରିଛନ୍ତି ପରମିଶନ, ତାକୁ ଯଦି ରିଭୋକ ନ କରନ୍ତି ତାଙ୍କ ନୋଟିସକୁ, ତାହେଲେ ଆମେ ଏଠି ସାରା ରାଜ୍ୟର ଆନ୍ଦୋଳନ ତେଜିଆନ ହବ। ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଏଥିପାଇଁ କେବଳ ପ୍ରଶାସନ ଦାୟୀ ରହିବ। ଦଙ୍ଗା କରି ଯୋଉମାନେ, ତାଙ୍କୁ ଗିରଫ କରନ୍ତୁ। ଆଉ ଯୋଉମାନେ ସମ୍ବିଧାନକୁ ପାଳନ କରୁଛନ୍ତି, ତାଙ୍କର ଯଦି ଅପମାନ କରିବା ପାଇଁ ଆପଣ ପ୍ରଚେଷ୍ଟା କରନ୍ତି ବା ଆମର ସମ୍ମାନକୁ ଛେଡ଼ଖାନି କରିବା ପାଇଁ ପ୍ରଚେଷ୍ଟା କରନ୍ତି, ତାହାର କୈଫିୟତ ଆପଣଙ୍କୁ ଦେବା ପାଇଁ ପଡିବ। ମାର୍ଚ୍ଚ 4 ତାରିଖରେ ଚନ୍ଦ୍ରଶେଖର ଆଜାଦ, ଯାହାଙ୍କୁ ସମଗ୍ର ବିଶ୍ୱର 100 ଜଣଙ୍କ ଭିତରେ ଏମର୍ଜିଂ ଲିଡର ଭିତରେ ତାଙ୍କ ନାଁ ଆସୁଛି, ତାଙ୍କ କାର୍ଯ୍ୟକ୍ରମକୁ ଏଠି ମାର୍ଚ୍ଚ 4ରେ ଏଠି ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରାହେଇଥିଲା। କୋଉ ଗୋଷ୍ଠୀ ମାନେ କରିଥିଲେ? ଯୋଉମାନେ କରିଥିଲେ, ତାଙ୍କୁ କାହିଁ ପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ? ତାମାନେ ଆମ ସମାଜର ଯୋଉ ଲିଡର ମାନେ ଆସିବେ, ତାଙ୍କ ପ୍ରତି ଆପଣ ଏଭଳି ଅପମାନ କରିବେ? ଏ ଦେଶ ଆମର, ଏ ଦେଶର ମୂଲ୍ୟବାସୀ ଆମେ ମାନେ, ତାହେଲେ ଆମେ ଶାସିତ ହବୁ, ଶୋଷିତ ହବୁ ଆପଣଙ୍କ ଦ୍ୱାରା? ଏଟା କଦାପି ହବ ନାହିଁ। ଆମେ ଚେତାବନୀ ଦଉଛୁ ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରକୁ ଆମେ କରିବା ଚାହୁଁଛୁ, କାରଣ ରାଜ୍ୟ ସରକାର ଏସସି ଏସଟି ମାନଙ୍କର ଅଧିକାର ଗୋଟେ ହରିଲୁଟ କରୁଛନ୍ତି। 40 ଭାଗ ଏସସି ଏସଟି ସମାଜ ଏଠି ଅଛନ୍ତି। ଏଠି 68,881 କୋଟି ଟଙ୍କା ବଜେଟ ପାସ୍ ହେଇଛି ଏସସି ଏସଟି ସମାଜର, କିନ୍ତୁ ଟଙ୍କାଟେ ଡିପାର୍ଟମେଣ୍ଟ ପାଖରେ ନାହିଁ। କାହିଁକି ନା ସେ ଟଙ୍କା ଗଲା କୁଆଡେ? ଏଠି ପ୍ରତାପ ସେଠିକି ହାଣିକି ମାରିଦେଲେ ବୋଲଗଡରେ, ଖୋର୍ଦ୍ଧାର ବୋଲଗଡରେ କାଳିଶୀର ଚର ଛୁଇଁ ଦେବାରୁ ପ୍ରତାପ ସେଠୀକି ଏଠି ହାଣିକି ମାରି ଦିଆଗଲା। ସେଠି କେହି ମୁହଁ ଖୋଲିଲେ ନାହିଁ। ବାଂଲାଦେଶରେ କିଏ ମରିଗଲା, ତା ପାଇଁ ମାନେ ଆବାଜ ଉଠାଉଛନ୍ତି। ଏମାନେ ଆମକୁ ଦେଶଭକ୍ତିର ପାଠ ପଢେଇବେ? ଯେ ଦେଶର ନାଗରିକ ଯୋଉମାନେ ହାଣିଦେଲେ, ମାରିଦେଲେ, ତାଙ୍କ ପାଇଁ କଥା କହୁନାହାନ୍ତି, ଏମାନଙ୍କୁ ଦେଶଭକ୍ତିର ପାଠ ପଢେଇବେ? ଆମେ ପ୍ରଶାସନକୁ କରିବାକୁ ଚାହୁଁଛୁ, ଆମ ସମାଜର ହକ ଅଧିକାରକୁ ଯଦି ଉଲ୍ଲଂଘନ କରିବା ପାଇଁ, ଛଡେଇବା ପାଇଁ ଚେଷ୍ଟା କରନ୍ତି, ତାର ଜବାବ ଆଗାମୀ ଦିନ ଦିଆଯିବ। କାରଣ ଏ ଦେଶରେ ଆମେ ହଉଛୁ 40 ଭାଗ ଓଡ଼ିଶାରେ ଏସସି ସମାଜ, ଓବିସି ସମାଜ ମିଶିଲେ, ମାନବ ସମାଜ ମିଶିଲେ 94 ଭାଗ। ତେଣୁ 94 ଭାଗ ଲୋକଙ୍କର ଅଧିକାର ଯଦି ଆପଣ ଛେଡ଼ଖାନି କରନ୍ତି, ତାର ଜବାବ ଆମେ ଦବୁ। କାଲି ମଧ୍ୟ ଲଢେଇ ହବ ଏବଂ ଯଦି 26ରୁ 30 ତାରିଖ ଭିତରେ ପ୍ରୋଗ୍ରାମକୁ କିଛି କ୍ଷତି କରନ୍ତି, ତାହେଲେ ତା ଜବାବ ବିଜେପି ସରକାର ଦେବା ପାଇଁ ପଡିବ। ଧନ୍ୟବାଦ।